ନିର୍ବାଚନୀ ହିଂସା ପ୍ରତିବାଦରେ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ଆଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେପି କର୍ମୀ ଏକ ରାଲିରେ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ଏହାପରେ ଏକ ପ୍ରତିବାଦ ସଭା କରାଯାଇଥିଲା। ପରାଜୟକୁ ହଜମ କରିନପାରି ବିଜେଡି ହିଂସାତ୍ମକ ରାସ୍ତା ଆପଣେଇଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ହିଂସାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କୁ ଆୟତ୍ତ କରିବାକୁ ପୋଲିସ ଉଦ୍ୟମ କରିଥିଲା। ଏହାକୁ ନେଇ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ବର୍ତ୍ତମାନ ଯିଏ ମରୁଛି ତାକୁ ସୁରକ୍ଷା ନାହିଁ, ଯିଏ ମାରୁଛି ପୋଲିସ ପ୍ରଶାସନ ତାକୁ ସୁରକ୍ଷା ଦଉଛି। ୟାକୁ ଆମେ ବିରୋଧ କରୁଛୁ, ଘୋର ଶବ୍ଦରେ ନିନ୍ଦା କରୁଛୁ, ପୋଲିସ ପ୍ରଶାସନକୁ ସତର୍କ କରାଉଛୁ। ଯଦି ୟାକୁ ଦୃଢ଼ ହସ୍ତରେ ଦମନ ନ କରନ୍ତି, ଆଗାମୀ ଦିନରେ ଜନତା ଆର ଉତ୍ତର ଦେବେ।
ଯେତେବେଳେ କ୍ଷମତା ତାଙ୍କ ହାତରୁ ଯିବାର ସନ୍ଦେଶ ଜଣା ପଡୁଛି, ସେତେବେଳେ ତାଙ୍କୁ ଲାଗୁଛି ଯେ ତାଙ୍କର ଟଙ୍କା କମେଇବା, ବ୍ୟବସାୟ ବେପାର କରିବା, ଓଡ଼ିଆ ଯୁବକ, ଓଡ଼ିଆ ମହିଳା, ଓଡ଼ିଆ ଲୋକଙ୍କୁ ନେଇକରି ଯୋଉ ବେପାର ଚଲେଇଥିଲେ ସିଏ ବନ୍ଦ ହବାର ଆଶଙ୍କା ଦେଖାଯାଉଛି, ତାଙ୍କର ଆମଦାନୀ କମ ହବାର ଆଶଙ୍କା ଦେଖାଯାଉଛି। ସେତେବେଳେ ବିଜୁ ଜନତା ଦଳ ରକ୍ତମୁଖା ହେଇଛି ଆଉ ଲୋକଙ୍କୁ ମାରୁଛି। କିଛି ଲଜ୍ଜା ନାହିଁ ୟାଙ୍କ ମୁହଁରେ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି।